ଆସନ୍ତୁ ଆମେ ଆଜି ଜାଣିବା ପୂଜା ସମୟରେ ଶଙ୍ଖ ବଜାଇଲେ କ'ଣ ହୋଇଥାଏ। ଶଙ୍ଖ ଏକ ପବିତ୍ର ବସ୍ତୁ। ଶଙ୍ଖ ଧ୍ୱନିରେ ଅନେକ ଔଷଧୀୟ ଗୁଣ ରହିଅଛି। ପୂଜା ସମୟରେ ଶଙ୍ଖ ଧ୍ୱନି ଦ୍ୱାରା ଦେବଦେବୀମାନଙ୍କୁ ଆହ୍ୱାନ କରାଯାଏ। ଶଙ୍ଖ ବଜାଇବା ଦ୍ୱାରା ସର୍ବଶୁଭ ହୋଇଥାଏ। ସଂକ୍ରାମକ ରୋଗର ଜୀବାଣୁ ସେ ସ୍ଥାନରେ ରହେ ନାହିଁ। ଯେଉଁ ବ୍ୟକ୍ତି ପ୍ରତିଦିନ ଶଙ୍ଖ ବଜାଏ, ସେ ଶ୍ୱାସ, କାଶ, ଯକ୍ଷ୍ମା ରୋଗ ଆଦିରେ ଆକ୍ରାନ୍ତ ହୁଏ ନାହିଁ। ଶଙ୍ଖ ଧ୍ୱନି ସର୍ବଶୁଭ ହୋଇଥାଏ। ଏଣୁ ମାଙ୍ଗଳିକ କାର୍ଯ୍ୟରେ ଦେବଦେବୀ ମନ୍ଦିରରେ ଶଙ୍ଖ ବଜାଯାଇଥାଏ। ଶଙ୍ଖ ଧ୍ୱନି ଦ୍ୱାରା ରୋଗ ଉତ୍ପନ୍ନକାରୀ ଜୀବାଣୁ ନଷ୍ଟ ହୋଇଯାଆନ୍ତି। ସଞ୍ଜବେଳେ ଶଙ୍ଖ ବଜାଇଲେ ଭୂତ, ପ୍ରେତ, ରାକ୍ଷସ ପଳାଇଯାଆନ୍ତି। ଖନା ଦୋଷ ଦୂର ହୁଏ। ମୁଖର କ୍ଳାନ୍ତି ବୃଦ୍ଧି ପାଏ। ପାଚନ ଶକ୍ତି ବଢ଼େ। ଶଙ୍ଖ ପୂଜା କଲେ କ'ଣ ମିଳେ? ଭକ୍ତି, ନିଷ୍ଠା ଓ ଏକାଗ୍ରତାର ସହିତ ଶଙ୍ଖ ପୂଜା କଲେ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ପରିବାରରେ ଶାନ୍ତି ବିରାଜମାନ କରେ। ଶତ୍ରୁ ଦମନ ହୁଏ। ଦୁଷ୍ଟ ଗ୍ରହ କବଳରୁ ରକ୍ଷା ମିଳେ। ହାତରେ ଶଙ୍ଖ ଧାରଣ କଲେ ମାନସିକ ପୂରଣ ହୁଏ। ଦକ୍ଷିଣବର୍ତ୍ତ ଶଙ୍ଖକୁ ଧୋଇ ସେହି ପାଣିକୁ ପାନ କଲେ ମାରାତ୍ମକ ରୋଗରୁ ରକ୍ଷା ମିଳିଥାଏ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଅଲ୍ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।